ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ର ଶାଢ଼ୀ ୱେୟାରିଂ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଏଜ୍ ଏ କୁର୍ତ୍ତୀ ସହିତ ଆମେ ଶାଢ଼ୀ ୱେୟାରିଂ କରିବା, ଯେଉଁଟାକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ୟାକୁ ଆପଣମାନେ ପୁରା ୱେଷ୍ଟର୍ଣ୍ଣ ଲୁକ୍ ବି କହିପାରିବେ, ଗୋଟେ ନ୍ୟୁ ଲୁକ୍ ବି କହିପାରିବେ, ଆଉ ମାନେ ଦେଶୀ ବି ହେଇପାରିବ ମୋ ଭଳିଆ ତ ମୋତେ ଲାଗୁଛି ଯେହେତୁ ଶାଢ଼ୀଟା। ଆଉ ଯାହା ପାଖରେ ବ୍ଲାଉଜ୍ ନାହିଁ, ତ ସେଇମାନଙ୍କ ପାଇଁ ତ ବହୁତ ଇଜି ହେଇଗଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସାୟା ପିନ୍ଧିଛି ଆଉ ତା ଉପରେ ମୁଁ ଗୋଟେ ବ୍ଲାକ୍ କଲର୍ର କୁର୍ତ୍ତୀ ବି ପିନ୍ଧିଦେଇଛି। ଆପଣଙ୍କ ଚଏସ୍ରେ ଆପଣମାନେ ଯେମିତି ବି କୁର୍ତ୍ତୀ ପିନ୍ଧିପାରିବେ। ତ ମୋତେ ପିଙ୍କରେ ବ୍ଲାକ୍ର କମ୍ବିନେସନ୍ଟା ଟିକେ ବେଶୀ ଭଲ ଲାଗିଲା, ତ ସେଇ କମ୍ବିନେସନ୍କୁ ନେଇକି ଏଠି ମୁଁ ପିନ୍ଧିଛି। ତ ଯେମିତି ଆମେ ଶାଢ଼ୀ ପିନ୍ଧନ୍ତି, ଦେଖିପାରୁଥିବେ, ଏଠି ମୁଁ ସେମିତି ଶାଢ଼ୀ ପିନ୍ଧିଦେଲି, କୁଞ୍ଚ ବି ପକାଇଦେଲି। ଆଉ ତାପରେ ଏଠି ମେନ୍ ପାର୍ଟ ହେଲା ଏଇଟା ବର୍ଡ଼ର ପାର୍ଟଟା। ଆପଣମାନେ ମାନେ ଦେଖନ୍ତୁ କେମିତି ମୁଁ ପଛ ଆଡ଼ୁ ଆଣିଲି ଆଉ ଉପରେ ହିଁ କୁର୍ତ୍ତୀଟା ରଖିଲି। ଶାଢ଼ୀ ଭିତର, କୁର୍ତ୍ତୀର ଭିତରୁ ହିଁ ଶାଢ଼ୀ ଆଣିଲି ଆଉ କେଉଁ ଷ୍ଟାଇଲରେ ପିନ୍ଧୁଛି ଆପଣମାନେ ଏଠି ଦେଖିପାରୁଥିବେ। ବର୍ଡ଼ରକୁ ବର୍ଡ଼ର ମୁଁ ଜଏଣ୍ଟ କରିବି। ଆଉ କୁର୍ତ୍ତୀ ସହିତ ଶାଢ଼ୀ ୱେୟାରିଂ ଖାସ କରିକି ଏଇ ଟାଇପ୍ର ପ୍ଲେନ୍ ଶାଢ଼ୀରେ ହିଁ ଭଲ ଲାଗେ। ପ୍ଲେନ୍ ଶାଢ଼ୀରେ ବର୍ଡ଼ର ଲାଗିଥିବ, ଯେଉଁଟାକି ବହୁତ ବଢ଼ିଆ ଲାଗେ, ମାନେ ଗୋଟେ ଏତେ ବଢ଼ିଆ ୱେଷ୍ଟର୍ଣ୍ଣ, ଖାସ କରିକି ମୋତେ ଏଇଟା ୱେଷ୍ଟର୍ଣ୍ଣ ଲୁକ୍ ଲାଗେ, ୱେଷ୍ଟର୍ଣ୍ଣ ଲୁକ୍ ଆସେ। ଆଉ ମାନେ ବହୁତ କମ୍ଫର୍ଟେବୁଲ୍ ବି, ମାନେ ଟୋଟାଲି ଦିକ୍କତ ନଥାଏ କେଉଁଠି କ'ଣ ଦେଖାଯାଉଛି, କ'ଣ ହେଉଛି। ଆଉ ବେଶୀ ତାମଝାମ ବି ନଥାଏ, ବେଶୀ ପିନ୍ ମାରିବାର ବି ନଥାଏ। ବାସ୍ ଖାଲି ପଲ୍ଲୁଟାକୁ ଏଠି ଆପଣମାନେ ଦେଖିପାରୁଥିବେ, ଯାହା ଟିକେ ପୁରା ସ୍ଲିମ୍ରେ, ମାନେ ପୁରା ପତଲାରେ ଆଣିବା ପାଇଁ ପଡ଼େ ଆଉ ବହୁତ ବଢ଼ିଆ ଲାଗେ। ବାସ୍ ପଲ୍ଲୁକୁ ହିଁ ଭଲ ଭାବରେ ଆମକୁ ସଜାଇବା ପାଇଁ ପଡ଼େ, ଆଉ ନହେଲେ କିଛି ନାହିଁ। ଦେଖିପାରୁଥିବେ, ଏଠି 2 ମିନିଟ୍ ବି ଲାଗିବନି, ଆମେ ୱେଷ୍ଟର୍ଣ୍ଣ ଲୁକ୍ ଆଣିପାରିବା ଗୋଟେ ଶାଢ଼ୀରେ। ଆଉ କେତେ ସୁନ୍ଦର ଦେଖାଯାଉଛି ଏଠି ଆପଣମାନେ ଦେଖିପାରୁଥିବେ।
ତ ଏଇ ଷ୍ଟାଇଲ୍ର ଶାଢ଼ୀରେ ଆମେ ଯଦି ଏଇ ଷ୍ଟାଇଲ୍ର ଶାଢ଼ୀ ଯଦି ଆମେ ପିନ୍ଧିବା, ବହୁତ ସିମ୍ପଲ୍ ଶାଢ଼ୀ ବି ବହୁତ ଗର୍ଜିୟସ୍ ଦେଖାଯାଏ। ଆଉ ଏଇ ଟାଇପ୍ର ଶାଢ଼ୀ ୱେୟାରିଂ କରିକି ଆମେ କେଉଁ ଜାଗାକୁ ବି ମଧ୍ୟ ଯାଇପାରନ୍ତି ଆଉ ବହୁତ ହି କମ୍ଫର୍ଟେବୁଲ୍ ଥାଏ। ତ ନିହାତି ଥରେ ପିନ୍ଧିକି ଟ୍ରାଏ କରିବେ, ଦେଖିବେ କେତେ କମ୍ଫର୍ଟେବୁଲ୍, କେତେ ଇଜି ଆଉ ମାନେ ଟୋଟାଲି ବି ତାମଝାମ ନାହିଁ, ବହୁତ ଇଜିଲି ଆମେ ଶାଢ଼ୀଟାକୁ ପିନ୍ଧି ଦିଅନ୍ତି। ତ ଯାହାକୁ ଶାଢ଼ୀ ପିନ୍ଧି ଆସେନି, ଫର୍ ସିଓର୍ ସେମାନଙ୍କୁ ଆଜିର ଭିଡ଼ିଓଟି ମୋର ବହୁତ ହେଲ୍ପ କରିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଏଇ ଭିଡ଼ିଓଟି ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ସର୍କଲରେ ନିହାତି ସେୟାର କରନ୍ତୁ, ତାକି ଏଇ ଲୁକ୍ଟି ସେମାନେ ବି ମଧ୍ୟ ଜାଣିପାରନ୍ତୁ ଆଉ ବହୁତ ସହଜରେ ଶାଢ଼ୀ କେମିତି ପିନ୍ଧି ହେବ ଶିଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ, ଖାସ କରି ଗର୍ଲସମାନଙ୍କୁ ନିହାତି ହେଲ୍ପ ହେଇଥିବ। ଆଉ ଏ ଶାଢ଼ୀ ପିନ୍ଧିକି ଆମେ ଯଦି ନ୍ୟୁଲି ମ୍ୟାରେଡ଼୍, ତାହେଲେ ବହୁତ ହି କମ୍ଫର୍ଟେବୁଲି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଣ୍ଡରେ ବି ମଧ୍ୟ ଆମେ ଓଢ଼ଣା ଦେଇପାରିବା। ଓଢ଼ଣା ଦେଲେ ବି ମଧ୍ୟ କେତେ ବଢ଼ିଆ ଲୁକ୍ ଗୋଟେ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ନିହାତି ଥରେ ଟ୍ରାଏ କରିବେ ଏଇ ଟାଇପ୍ର ଶାଢ଼ୀ ପିନ୍ଧିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରହିଲି ଆଉ ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ bye, see you again. Subscribe କରିକି ଆପଣମାନେ ଯିବେ ଆଉ ଫର୍ ସିଓର ଲାଇକ୍ କରିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye.